ନରସିଂହପୁର ଯୁବ ପରିଷଦ ତରଫରୁ ତୃତୀୟ ବୈଶାଖୀ ମେଳା 2019 ସ୍ଥାନୀୟ କ୍ଲବ ପଡ଼ିଆରେ ଆୟୋଜିତ ହୋଇଯାଇଛି। ଏଥିରେ ସମାଜସେବୀ ତଥା ପୋଲିସ ହାଉସିଂ ବୋର୍ଡର ଇଞ୍ଜିନିୟର ପ୍ରତାପ ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦେଇ ପରିଷଦର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିବା ସହ ଏହି ମାଟିର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ସଦା ସର୍ବଦା ପ୍ରସ୍ତୁତ ବୋଲି କହିଥିଲେ। ନରସିଂହପୁର ଜେଲ୍, ଥାନା, ଦମକଳ ବାହିନୀର ଘରର ଉନ୍ନତି ଲାଗି ସେ ପଦକ୍ଷେପ ନେଇଥିଲେ। ମୁଖ୍ୟ ଅତିଥି ରୂପେ ଅଧ୍ୟାପକ ପ୍ରଫୁଲ୍ଲ କୁମାର ସାହୁ ଯୋଗଦେଇ ଓଡ଼ିଆ ନବବର୍ଷକୁ ପାଳନ ପାଇଁ ଉପଦେଶ ଦେଇଥିଲେ।
ବୈଶାଖୀ ମେଳା ଆମ ଓଡ଼ିଆ ସଂସ୍କୃତିର ବୈଶାଖ ମାସଠାରୁ ଆରମ୍ଭ ହୁଏ, ପ୍ରଥମ ବର୍ଷର ପ୍ରଥମ ଦିନ, ଯେଉଁଟାକି ଇଂରାଜୀରେ ଯେଉଁଟାକି ଜାନୁଆରୀ ମାସରୁ ଷ୍ଟାର୍ଟ ହୁଏ ଏବଂ ତା'ର କୌଣସି ତାତ୍ପର୍ଯ୍ୟତା ନାହିଁ। କିନ୍ତୁ ଆମ ଓଡ଼ିଆ ନବବର୍ଷର ଜାଣିବା ପାଇଁ ବୈଶାଖ ଏବଂ ଯେଉଁଟାକି ପୂର୍ଣ୍ଣମୀ, ଆମର ପଣା ସଂକ୍ରାନ୍ତି ପୂର୍ଣ୍ଣମୀ ଠାରୁ ଆମର ସବୁ ଶୁଭ କାର୍ଯ୍ୟ କୁହାଯାଏ, ଦିଆଯାଏ ଏବଂ ସେଇ ଦିନଠାରୁ ଆମେ ଜଗନ୍ନାଥଙ୍କ ପାଖରେ ପଞ୍ଜୀକୃତ କରି ଏବଂ ସେଇ ଅନୁସାରେ ନୀତି ଅବଲମ୍ବନ କରି ଆମେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟକୁ ନିୟୋଜିତ କରିଥାଉ। ଆଉ ବୈଶାଖ ଏଇଟା ନରସିଂହପୁରର ବୈଶାଖ ଯେଉଁଟା ତୃତୀୟ ବର୍ଷରେ ଏଇଟା ପଦାର୍ପଣ କରିଛି। ସେମାନେ ଯିଏ ଆସିଥିଲେ ମୋ ପାଖେ କହିଲେ, ବୈଶାଖୀ ମେଳା ଆମେ ତୃତୀୟ ବର୍ଷ ପାଇଁ ଏଇଟା କରୁଛୁ ଏବଂ ମୁଁ ଦେଖିଲି ଏବଂ ଏଥିରେ ବୈଶାଖୀ ମେଳାର ବହୁତ ତାତ୍ପର୍ଯ୍ୟ ରହିଛି ଏବଂ ଲୋକମାନଙ୍କର ବହୁତ ଏଥିରେ ସହଯୋଗ ସହାନୁଭୂତି ରହିଛି। ଏଥିରେ ବୈଶାଖ ମାସର ଯେଉଁ ପ୍ରଥମ ଦିନ, ସେଥିରେ ଭଗବାନ ଯିଏକି ଆମର ହନୁମାନ ଜୟନ୍ତୀ ପାଳନ କରାଯାଏ ଏବଂ ଖରାଟା ଏଇ ଦିନଠାରୁ ମଧ୍ୟ ଆରମ୍ଭ ହୁଏ, ଯାହାଦ୍ୱାରା କି ଆମେ ସେ ଖରାଟାକୁ ନିବୃତ୍ତ ରହିବା ପାଇଁ ଆମର ପଣା ସଂକ୍ରାନ୍ତି ବୋଲି କୁହାଯାଏ, ଯେଉଁଟାକି ପଣାରେ ଆମେ ସମସ୍ତେ ନିୟୋଜିତ କରିଥାଉ, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ ପଣା ହୋଇଥାଏ ଏବଂ ବିଶ୍ୱବାସୀକି ଜଣାଯାଏ ଯେ ଖରାରୁ ନିବୃତ୍ତ କରିବା ପାଇଁ ପଣାଟାକୁ ଆମେ ନିୟୋଜିତ କରିଥାଉ।
ଦେଖନ୍ତୁ, ବୈଶାଖୀ ମେଳା ସେ ବିଶୁ, ବିହୁ, ବିଷୁବ, ବୈଶାଖୀ ଏସବୁ ଶବ୍ଦ ହେଉଛି ନବବର୍ଷର ନାଁ ଗୋଟେ ଗୋଟେ। ଓଡ଼ିଆ ନବବର୍ଷକୁ ବିଭିନ୍ନ ଲୋକ ବିଭିନ୍ନ ଢଙ୍ଗରେ ପାଳନ କରୁଛନ୍ତି। ନରସିଂହପୁର ଯୁବ ପରିଷଦ ଧନ୍ୟବାଦ ଜଣାଇବି ଶୁଭ୍ରାଂଶୁ ବାବୁଙ୍କୁ ଆଉ ବିଶେଷ କରି ଇଞ୍ଜିନିୟର ପ୍ରତାପ ବେହେରାଙ୍କୁ। ଏତେ ସୁନ୍ଦର ଆୟୋଜନ ଗୋଟେ ନରସିଂହପୁର ଭଳିଆ ଜାଗାରେ ମୋତେ ଯାହା ମୁଗ୍ଧ କଲା, ବହୁତ ଖୁସି ଲାଗିଲା। ଏତେ ଚମତ୍କାର ଆୟୋଜନ ଆଉ ଏଠି ଅତିଥି ଭାବରେ ଯୋଗଦାନ କରିକି ମୁଁ ଆହୁରି ଖୁସି। ବହୁତ ବଢ଼ିଆ କାର୍ଯ୍ୟ।
ଏହି ଅବସରରେ କଳାକାର ବ୍ୟଙ୍ଗ କବି ଜ୍ଞାନ ହୋତାଙ୍କୁ ବୈଶାଖୀ ସାହିତ୍ୟ ସମ୍ମାନ ଦେବା ସହ ନରସିଂହପୁରର ଏହି ବୈଶାଖୀ ମେଳାର କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶଂସା କରିଥିଲେ। ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ସଂଯୋଜକ ଡକ୍ଟର ଶ୍ରୀନିବାସଙ୍କୁ ବୈଶାଖୀ ନୃତ୍ୟ ସମ୍ମାନ ଓ ଚଳଚ୍ଚିତ୍ର ଅଭିନେତ୍ରୀ ଦେବଯାନୀଙ୍କୁ ବୈଶାଖୀ ନୃତ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା।
ଆଜ୍ଞା, ବୈଶାଖୀ ମେଳାରେ ମୋର ଏଇଟା ପ୍ରଥମ ଥର ମୋତେ ସୁଯୋଗ ମିଳିଛି ଏଠି ଉପସ୍ଥିତ ହେବା ପାଇଁ ଆଣ୍ଡ ଆଗରୁ କେବେ ସୁଯୋଗ ମିଳିନଥିଲା। ଯଦିଓ ବା ମୁଁ ନରସିଂହପୁର ଆସିଛି ଅଲଗା ପ୍ରୋଗ୍ରାମରେ, କିନ୍ତୁ ବୈଶାଖୀ ମେଳା ସ୍ପେଶାଲି ଏତେ ବଡ଼ ପ୍ରୋଗ୍ରାମ, ଏତେ ବଡ଼ ମେଳାକୁ ଆସିବାକୁ ମୋତେ ସୁଯୋଗ ମିଳିନଥିଲା। ଏଇଟା ମୋର ପ୍ରଥମ ଥର, ଯେଉଁଟାକି ମାନେ ତୃତୀୟ ଥର ଏଇଟା ହେବାକୁ ଯାଉଛି। ଆଣ୍ଡ ଏତେ ସଂଖ୍ୟାରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଦେଖି ବହୁତ ଖୁସି ଲାଗିଲା। ବହୁତ ସପୋର୍ଟିଂ, ବହୁତ କୋଅପରେଟିଭ୍ ଦର୍ଶକ ବନ୍ଧୁମାନେ ଏକଦମ ପ୍ରତିଟା ଡାଇଲଗ୍ରେ ହଉ, ଗୀତରେ ହଉ, ସବୁ ଆର୍ଟିଷ୍ଟମାନଙ୍କୁ କରତାଳି ଦେଇକି ବହୁତ ଏନକରେଜମେଣ୍ଟ କରିଛନ୍ତି। ଆଣ୍ଡ ଏଇଠିକାର ମଣିଷମାନଙ୍କ ସାଙ୍ଗରେ, ମାନେ ଅଡ଼ିଏନ୍ସମାନଙ୍କ ସାଙ୍ଗରେ ଯେତେବେଳେ ମୁଁ ଇଣ୍ଟରାକ୍ସନ୍ ହେଲି, ବହୁତ ଭଲ ପାଇବା ଅଛି ତାଙ୍କ ଭିତରେ। ଏବଂ ଗୋଟେ ହୁଏ ନା, ଗୋଟେ ଭାରି ସୁନ୍ଦର, ଗୋଟେ ସୂକ୍ଷ୍ମ, ଗୋଟେ ସୁନ୍ଦର ସ୍ମାଇଲ୍ ଦେଇକି ମାନେ ବହୁତ ସମ୍ମାନ ଜଣାଉଥିଲେ। ଆଣ୍ଡ ଖୁସି ଲାଗିଲା ଏଇଭଳିଆ ମଣିଷମାନଙ୍କ ସାଙ୍ଗରେ ଦେଖା କରି, ଭେଟ ହେଇକି। ଆଣ୍ଡ ସ୍ପେଶାଲି ସେଥିପାଇଁ ଧନ୍ୟବାଦ ଦେବି ଯେ ଆମର କର୍ମକର୍ତ୍ତା ସମସ୍ତ କମିଟି ମେମ୍ବରମାନଙ୍କୁ, ଯେଉଁଥିପାଇଁ ଆଜି ମୁଁ ଏଠି ଉପସ୍ଥିତ ହେଇପାରିଲି। ଆଣ୍ଡ ସ୍ପେଶାଲି ସୁବ୍ରତ ଭାଇଙ୍କୁ, ଯିଏ ଏତେ ସୁନ୍ଦର ଭାବରେ ପ୍ରୋଗ୍ରାମକୁ ଅର୍ଗାନାଇଜ୍ କରିଛନ୍ତି। ତାଙ୍କର ଏଇ ପ୍ରଚେଷ୍ଟା ମୁଁ ଚାହିଁବି ଆଗକୁ ତୃତୀୟ ଥର କରିଛନ୍ତି ଏବଂ ଆଗକୁ ବହୁତ ଆଗକୁ ଆଗକୁ ବଢ଼ୁ। ଆଣ୍ଡ ସ୍ପେଶାଲି ଯେଉଁ ମାନେ ଯିଏ ଆମର ମୁଖ୍ୟ ଅତିଥି ଥିଲେ ସାର୍ ଆମର ପ୍ରତାପ ଭାଇ, ଆଣ୍ଡ ଏତେ ଭଲ ମଣିଷ ସାଙ୍ଗରେ ମୋ ପରିଚୟ ହେଇ ମୋତେ ବହୁତ ଖୁସି ଲାଗିଲା। ଆଶା କରୁଛି ସିଏ ଯେଉଁ ପଦକ୍ଷେପ ନେଇଛନ୍ତି, ସିଏ ଯେଉଁ ଭଳିଆ ତାଙ୍କର ମନସ୍ଥିତି, ସିଏ ଯାହା ଚାହୁଁଛନ୍ତି ନିଜ ମାଟିକୁ, ଏଇ ମାଟିର ପୁଅ ସିଏ କରିଛନ୍ତି, ସେ ଯାହା ଚାହୁଁଛନ୍ତି ଏଇ ନରସିଂହପୁରକୁ ବହୁତ ମାତ୍ରାରେ ଡେଭଲପ୍ କରିବାର ଗୋଟେ ଆଶା ଅଛି ତାଙ୍କର, ଗୋଟେ ସ୍ୱପ୍ନ ଅଛି। ସେ ସ୍ୱପ୍ନକୁ ସେ ଅନେକ ମାତ୍ରାରେ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ମାନେ କରୁଛନ୍ତି ଏବଂ ଆଗକୁ ତାଙ୍କର ବହୁତ ହି ଯୋଜନା ଅଛି, ଯେଉଁଥିପାଇଁ କି ମୁଁ ଜାଣିଛି ସେ ନିହାତି ତାଙ୍କ ସେ ଯୋଜନାରେ ସେ ସଫଳ ନିଶ୍ଚିତ ଭାବରେ ହେବେ ସେ। ଆଣ୍ଡ ସେ ବେଶୀ କିଛି କୁହନ୍ତି ନାହିଁ, ସେ ତାଙ୍କର କର୍ମରେ ବହୁତ କିଛି କରିକି ଦେଖାନ୍ତି। ସୋ ମୋତେ ଲାଗୁଛି ସେ ଆଗକୁ ବହୁତ ବଢ଼ିବେ ଆଣ୍ଡ ନରସିଂହପୁର ପାଇଁ ସେ ବହୁତ କିଛି କରିପାରିବେ। ଆଣ୍ଡ ଆଜିର ଏଇ ଯେଉଁ ବୈଶାଖୀ ମେଳା ଯେଉଁ ଭାବରେ, ମୋତେ ଲାଗୁନି ଖାଲି ନରସିଂହପୁରର ଲୋକମାନେ ସବୁ ଆସିକି ଏକଜୁଟ ଥିଲେ, ମୋତେ ଲାଗୁଛି ଏଇ ମେଳାକୁ ଦେଖିବା ପାଇଁ ବହୁତ ଓଡ଼ିଶା ସାରା ଲୋକ ଆସିକି ନିହାତି ଏଇ ମେଳାକୁ ଆସିକି ଏନ୍ଜୟ କରିବେ। ଏଇଭଳିଆ ଗୋଟେ ମେଳା ଆଣ୍ଡ ମୁଁ ବହୁତ ମଜା, ମୋତେ ବହୁତ ଖୁସି ଲାଗିଲା।
ସବୁଠୁ ଖୁବ୍ ଖୁସି ଲାଗିଲା ଯେ ଯେତେବେଳେ ଆମମାନେ ପାଶ୍ଚାତ୍ୟ ସଂସ୍କୃତିର ଅନୁକରଣରେ ନିଜ ସଂସ୍କୃତିକୁ ଭୁଲିଯିବାକୁ ବସୁଛୁ, ସେତେବେଳେ ନରସିଂହପୁର ଭଳି ଏକ ଜାଗାରେ କିଛି ଯୁବବନ୍ଧୁମାନେ ମିଶି, ନରସିଂହପୁର ଯୁବକ ପରିଷଦର ବନ୍ଧୁମାନେ ବୈଶାଖୀ ମେଳା ଏ ବର୍ଷ ନୁହଁ, ଆଜିକୁ 3 ବର୍ଷ ଧରି ନିରନ୍ତର ଭାବରେ ଆୟୋଜନ କରି ଚାଲିଛନ୍ତି। ଏବଂ ଏ ଯେଉଁ ବାଣିଜ୍ୟ ମେଳା ବି ଚାଲିଛି, ରାମଦୋଳିଠୁ ଆରମ୍ଭ କରି ଆମେ ଯେତେବେଳେ 31 ଡିସେମ୍ବରରେ କେବଳ ମଦ ମାଂସରେ ନିଜକୁ ବୁଡ଼େଇ ରଖୁ, ସେତେବେଳେ ନିଜର ପରମ୍ପରା ସଂସ୍କୃତି ସହିତ ନିଜ ଓଡ଼ିଆ ନୂଆବର୍ଷକୁ ପାଳିବାର ଯେଉଁ ନୂଆ ଢଙ୍ଗ, ତାହା ନିଶ୍ଚିତ ଭାବରେ ଉତ୍ତର ପିଢ଼ି ପାଇଁ ଉଦାହରଣ ହେଇକି ରହିବ, ଅନୁକରଣୀୟ ହେଇକି ରହିବ। ତେଣୁ ଆମମାନେ ଖୁବ୍ ଆନନ୍ଦ ଯେ ଆମେ ନିଜକୁ ଓଡ଼ିଆ କହୁଥିଲେ ବି ନିଜ ଭିତରୁ ଯେତେବେଳେ ଓଡ଼ିଆତ୍ୱ ହଜି ହଜି ଯାଉଛି, ଯେତେବେଳେ ଆମେମାନେ ଅତ୍ୟାଧୁନିକ ହେବାର ନିଶାରେ ନିଜକୁ ଭୁଲିବାକୁ ବସୁଛୁ, ସେତେବେଳେ ନରସିଂହପୁରବାସୀମାନେ, ନରସିଂହପୁର ଯୁବକମାନେ, ବିଶେଷ କରି ଇଞ୍ଜିନିୟର ପ୍ରତାପ ଚନ୍ଦ୍ର ବେହେରାଙ୍କର ପ୍ରତ୍ୟକ୍ଷ ସହଯୋଗରେ ଏ ଯୋଉ ଏତେ ବଡ଼ ଆୟୋଜନ ହେଇପାରିଛି, ତ ଏତେ ସୁନ୍ଦର ମେଳା ହେଇପାରିଛି, ସେଥିରେ ଆମେମାନେ ଅଂଶଗ୍ରହଣ କଲା ପରେ ସତରେ ନିଜକୁ ଖୁବ୍ ଖୁସି ଲାଗୁଛି।
ସମ୍ପାଦକ ସୁବ୍ରତ ମିଶ୍ର ଧନ୍ୟବାଦ ଅର୍ପଣ କରିବା ସହ ମୁଖ୍ୟ ଅତିଥି ଇଞ୍ଜିନିୟର ପ୍ରତାପ ବେହେରା ବାଣିଜ୍ୟ ମେଳା ବୁଲି ଦେଖିବା ସହ ନରସିଂହପୁରରେ ଇନୋଭା ଗାଡ଼ିର ସୋରୁମକୁ ଉଦ୍ଘାଟନ କରିବା ସହ ଦୋଳି ଓ ବିଭିନ୍ନ ଷ୍ଟଲ ବୁଲି ଦେଖିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ହଜାର ହଜାର ଦର୍ଶକ ଉପଭୋଗ କରିଥିଲେ। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।